ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର।
ବାଗିଥିଲି ବେଟା।
ଗୁରୁବାର। ଆଉ ଏଇଟା ମୁଇଁ ସେ ଯେନ୍ ଯାଇଥିଲୁ ପିକନିକ୍ କରି, ସେ କେତେଟା ଭିଡ଼ିଓ ମନ ରହିଯାଇଥିଲା, ହେଥିର୍ଲାଗି ମୁଇଁ ଏଇଟା ଦେଇ ଦଉଛେ ଆପଣମାନଙ୍କୁ। ଆଉ ଫେର୍ ନୂଆ ନୂଆ ଭିଡ଼ିଓ ଆଏବା, ଯେତେଟା ଏଇଟା ଦେଲା ପରେ ମୁଇଁ ଫେର୍ ନୂଆ ନୂଆ ଭିଡ଼ିଓ ଦେବି। ଯେନ୍ଟା ମାନେ ଅଛେ ଷ୍ଟକ୍ ସବୁ ସାରୁଛେଁ। ଏ ଦେଖୁନ୍, ଆଗ ଗୋଟେ ଡେକ୍ରେ ତେଲ ଦେଇଦେମା। ତେଲ ଦେଲା ପରେ ରସୁଣ ପେଷ୍ଟ ଆଉ ତେଜପତ୍ର, ଚିନି ଟିକେ ଏନ୍ତା ସବୁ ଦେଇକିନା ତାକେ ଭଲସେ କଷମା ଆଗ ରସୁଣକେ, ତାପରେ ମାଂସକେ ଦେଇଦେମା। ଏହା ଟିକେ ଅଲଗା ଟାଇପ୍ର, ସେମାନେ ଯେନ୍ତା ରାନ୍ଧସନ୍ ଭୋଜିରେ ସେନ୍ତା ବୋଧେ ରାନ୍ଧୁଛନ୍, କେନ୍ତା ମୁଇଁ ନାଇଁ ଜାନି। ଆଉ ଏଇଟା ମାଂସ ସବୁ ଦେଇଦେଲେ, ଆଉ ଏଟାକେ ଅଲଗା କଷବେ। ସିଝିଗଲା ପରେ ଏଟାକେ ଢାପିକି ଅଲଗା ରଖିଥିବେ, ଆଉ ତାପରେ ମସଲାକେ ଅଲଗା କଷବେ, ଆଉ ତାର ଉପରେ ଫେର୍ ପଛେକା ମିଶାବେ କି ତାକେ ତାର ଉପରେ ଦେବେ, ଆଉ ଫେର୍ ସେଟା ଅଲଗା ଟାଇପ୍ର ହେବା। ଆଉ ଏଇଟା ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ, ଆଉ ଏଇଟା ରସୁଣ ଅଦା ପେଷ୍ଟ ବୋଧେ ଏଇଟା, ହଁ। ଆଉ ଜିରା ଦିଆହେଇଛି କି ଖାଲି ରସୁଣ ହେଇଛି ହେନ୍ତା ଲାଗୁଛେ। ମୁଇଁ ଟିକେ ଦେଇ ସାରିଥିଲେ ନା ସୁଟିଂ କଲି। ଆଉ ତେଜପତ୍ର ଦେଇଥିଲେ, ଏନ୍ତାକରି ଏଇଟା କଷିଲେ। ଆଉ ମସଲା ବଟା, ମସଲା ର ଅଲଗା ପେଷ୍ଟ ସବୁ କରାହେଇଛି, ଗରମ ମସଲା ବି ଅଲଗା ଅଲଗା ସବୁ କରାହେଇଛେ, ସେଟା ସେଥିରେ ଦିଆହେଇଛି। ଆର ଥିରେ ଭୋଜି ମାନଙ୍କୁ ଏନ୍ତା ବି ରାନ୍ଧୁଥିବେ ବୋଧେ। ଆମେ ତ ଘରମାନଙ୍କୁ ସିମ୍ପଲ୍ ହିଁ ରାନ୍ଧୁଛୁଁ, ପ୍ରେସର୍ ଥି ରାନ୍ଧୁଛୁଁ। ଏ ଟିକେ ଅଲଗା ଟାଇପ୍ର ରନ୍ଧା ହଉଛେ, ହେଥିର୍ଲାଗି ମୁଇଁ ଟିକେ ଟିକେ ସୁଟ୍ କରିଥିଲି, ହେଲେ ଆପଣଙ୍କ ସାଙ୍ଗେ ସବୁ ସେୟାର କରିଦଉଛେଁ ଯେନ୍ଟା ବି ସୁଟ୍ କରିଛେଁ। ଆଉ ଏଇଟା ଲୁଣ ସେଥିରେ ଦେଇଦେଲେ ସିଝବା ନା, ଲୁଣ ନାଇଁ ଦେଲେ ଆଉ ସିଝବା କେଁ? ଯେନ୍ସି ଜିନିଷରେ ଆମେ ଲୁଣ ନାଇଁ ଲଗାଲେ ଭିତରକେ ନାଇଁ ଭେଦେକି ନାଇଁ ସିଝିପାରେ। ସେଟାକେ ଆମେ ଆଗ ଲଗେଇଦେମା, ଆଉ ଏଥିରେ ଲଙ୍କାଗୁଣ୍ଡ ଯେନ୍ଟା ଦେବାର୍ କଥା ସବୁ ଦେଇକିନା ଏଟାକେ କଷିକିରି ରଖିଦେବେ। ଏଇଟା ପୁରା କଷିକିରି ଅଲଗା ରଖାହେବା। ଏଇଟା ଏଥିରେ ଟିକେ ବାଗି ଦିଆହେଇଛେ, ପେଷ୍ଟ ଦିଆହେଇଛେ କୁହନ୍ ତ, ପିଆଜ ପେଷ୍ଟ ନୁହେଁ, ରସୁଣ ପେଷ୍ଟ ଖାଲି ଦିଆହେଇଛେ, ରସୁଣ ଅଦା। ଆଉ ତାପରେ ଏଟାକେ ଭଲସେ ଏନ୍ତାକରି ଦେଖୁନ୍ କଷା ହଉଛେ ଏଠି। ଏନ୍ତାକି ଧୀରେ ଧୀରେ କରି ଧୀରେ ଧୀରେ କରି କଷିକିରି ରଖିଦେମା। ଏଇଟା ତାର ବାଟେ ବସିଥିବା, ତାର ବାଟେ କଷା ଚାଲୁଥିବା, ଆମେ ମାନେ ଅଲଗା କାମ ମାନଙ୍କୁ ଲାଗିଥିସୁଁ। ଏଇଟା ସେ ବାଟେ ଚାଲୁଥିସି, ମୁଇଁ କ୍ୟାମେରାକେ ଷ୍ଟାଣ୍ଡ ନେଇଥିଲି ତ ବୋଲେ ଲଗେଇ ଦେଇଥିଲି। ଏଇଟା କାଠ ଜାଲି ଜାଲି ଦେଖୁନ୍ କରୁଛନ୍। ଅଲଗା ଆଡ଼େ ଆହୁରି ବି ଚୁଲ୍ହା ବସିଛେ। ଆମର୍ ସବୁ ଖାନା ପିନା ଲେଟ୍କେ ଷ୍ଟାର୍ଟ ହେଲା, 12 ଉପରେ ହେଇଥିଲାନ ରାନ୍ଧଲା ବେଲକେ। ହଁ, 12 ଉପରେ ହେଇଥିଲାନ, ବେଶୀ ପଛେ ବାଜିଥିଲାନ। ଆଉ ସବୁ ରେଡ଼ି କରିକିରି ସବୁ କଲା ବେଲକେ ଯେନ୍ତା ହେଲେ ବି ଲେଟ୍ ହେବା, 4 ବାଜଲା ଖାଉ ଖାଉ। ଏ ବର୍ଷା ହଠାତ୍ ପଲେଇ ଆଇଲାକେ ବର୍ଷା ଲାଗି ତ ସବୁ ବିଗିଡ଼ି ଗଲା। ହେସି ହେନ୍ତା, କାଁ କର୍ମା କହୁନ୍। ଆଉ ଯେତେବେଲେ ଯେନ୍ଟା ଯାହା ଯୋଗ ଥିବା ହେନ୍ତା ହେବା ହିଁ ହେବା, ଆଉ ଯେନ୍ଟା କଥା ଶୁନବାର୍ କଥା, ଯେନ୍ତା ହେବାର୍ କଥା ସବୁ ହିଁ ହେବା। କାଁ କର୍ମା। ଦେଖୁନ୍, କଷି ହେଇକି ଦେଖୁନ୍ କେତେ କମିଗଲାନ, କେତେଟେ ଥିଲା, ଧୀରେ ଧୀରେ କମି ଯାଉଛି ଏଇଟା। ଆଉ ତାର୍ ପରେ ଏଇଟା ତାକେ ଢାପି ଢାପିକି ଢାପି ଢାପିକିରି କରୁଛନ୍ ଦେଖୁନ୍। ଯେନ୍ଟାକି ବେଶୀ ଆମେ କରୁଛୁଁ ଡେକ୍ଚି ମାନଙ୍କୁ, ହେନ୍ତା ପ୍ରୋସେସ୍ ଅଲଗା ଅଲଗା ଥିସି ସବୁଟା। ହେନ୍ତା କରି ବି ବହୁତ ଲୋକ୍ କରସନ୍, କିଏ ଅଲଗା ଟାଇପ୍ର କର୍ସି, କିଏ ଅଲଗା ଟାଇପ୍ର। ସବୁ ରନ୍ଧିଆ ମାନେ ବି ଅଲଗା ଅଲଗା ଟାଇପ୍ର କରସନ୍। ମୁଇଁ ନାଇଁ ଦେଖି, ଏଇଟା ପହଲା ଦେଖିଲି ବୋଲେ ଆପଣଙ୍କୁ ସୁଟ୍ କରିଦେଲି ବୋଲେ ଟିକେ ଦେଖେଇ ଦଉଛେଁ। ଅଧା ଲୋକ୍ ତ, ବହୁତ ଲୋକ୍ ମାଂସ ବି ନାଇଁ ଖାନ୍, ଅଧା ଲୋକ୍ ମାଂସ ଖାଏସନ୍ ବି, ହେନ୍ତା କଥା ଏ। ଆଉ ଏଇଟା ଦେଖୁନ୍, ଇଆଡ଼େ ମସଲା, ଏଇଟା ଯେନ୍ ମୁଇଁ ପିଆଜ ବଟା, ଗରମ ମସଲା ସବୁ ଏଇଟା କଷା ହଉଛେ। କଷିକିରି ରଖା ହେଲାନ, ଏଇଟା ସେ ମାଂସରେ ମିଶା ହେବା। ଆଉ ତାପରେ ଏଇଟା ଭାତ ପନିର ହେଇଥିଲା। ଆଉ ଏଇଟା ସେ ଯେନ୍ କାଣା କହେସନ୍ କି ହେଟା, ସେ ପୁଟାର କାଣା କାଣା କରିଥିଲେ ଏଇଟା ସବୁ। ଆଉ ସେ ମସଲାକେ ମାଂସରେ ମିଶେଇ ଦେଇକିନା ଏଇଟା ଘାଣ୍ଟି ଦଉଛନ୍ ଏଇଟା। ଆଉ ତାରପରେ ଏଇଟା ସମସ୍ତେ ରେଡ଼ି ହେଲେନ, ଭୁକେ ହେଇଥିଲେ ବି, ସେ ପୁଟା ଭଜା ବି ସବୁ ଖାଇଥିଲେ ନା, ଏଇଟା ଖାଉଥିଲେ ହେତ୍କି ବେଲରଟା ଏଇଟା ବି। ଆଉ ସମସ୍ତେ ଯିଏ ଯେନ୍ତା ଖାଇବା କଥା, ଅନୁ, ମୁଇଁ ଆଉ ଅନୁର ହଜବେଣ୍ଡ ସେ ନାଇଁ ଖାଇ, ଆଉ ତାଙ୍କ ଛୁଆମାନେ ବି ମାଂସ ନାଇଁ ଖାନ୍, ଚିକେନ୍ ଖାଏସନ୍। ଆଉ ମିତ୍କେ ଖାଇବୁ କେଁ ବୋଇଲାକେ ନାଇଁ ବଏଲା ହେଟା। ଏସବୁ ନାଇଁ ଖାଏ ହେନ୍ତା ଜିନିଷ ମାନେ। ସେ ଚିକେନ୍ ତାର୍ ବେଶୀ ପ୍ରିୟ, ମଟନ୍ ବି ଖାଏସି, ହେଲେ ଦେଖିକିନା ଖାଏସି। ଆଉ ସମସ୍ତେ ଏଇଟା ଖାଇ ବସଲେନ, ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାନ। ଏଇଟା ସ୍ୱାତି ଆଉ ମୋନା ଆଉ ଏନ୍ତା ବାଢ଼ୁଛନ୍ ସମସ୍ତେ, ଯେ କିଏ କିଏ ଅଛନ୍ ଏନ୍ତା ସମସ୍ତେ। ପୁନ୍ ଘରେ ବି ଇଆଡ଼େ ସିଆଡ଼େ ହେଇକିନା ସବୁ। ପୁପୁ ଇଆଡ଼େ ବାଇଗନ୍ ପୋଡ଼ା ହେଇଥିଲା ତ, ଯେନ୍ ମାନେ ସାଧା ଖାଇବେ ସେଟା ପ୍ରିପାରେସନ୍ କରିଥିଲା। ମୁଇଁ ଆଉ ଇଆଡ଼େ ସୁଟ୍ କରି ନାଇଁ ପାରିଲିନ। ଆଉ ଏନ୍ତା ସବୁ ଚାଲିଛେ। ତାପରେ ତ ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲା। ଆଉ ହେଇଟା ଖାଇଥିଲେ ସାଙ୍ଗେ ସାଙ୍ଗେ ଖା ବୋଲେ ଯାହା ହେଲେ ମୁହଁଟା ମାରିଦେସି, ସବୁଟା ଏକା ସାଙ୍ଗେ କେନ ଖାଇ ହେସି।
ଏଇଟା ପରି ଚିକେନ୍ ପକୋଡ଼ା ଖାଉଛେ, ସେ ନାଇଁ ଖାଇଥାଇ ତ ଏଇଟା ଖାଉଛେ ଏଇଟା। ଆଉ ଅନୁ ବି ସେନ ଯେନ୍ଟା ସାଧାର ବାଇଗଣର ଆଉ ଆଳୁର ସବୁ ଅଲଗା ଅଲଗା ଚିଟକିକିରି କରିଥିଲା, ସବୁ ଏଇଟା ଯାଇକିରି ଦଉଛନ୍ ସେନ ବି। ମୁଇଁ ଏଇଟା ଠିଆ ଉଠିକିନା ଭିଡ଼ିଓ ଟିକେ କରିଦଉଥିଲି। ଏଇଟା ମୁଇଁ ବାହାରୁ ଭିତରୁ ଏକା ଭିଡ଼ିଓ କରିଦଉଥିଲି। ଆଉ ଏଇଟା ପରି ଖାଉଛେ ଯେ ମୁଇଁ ଟିକେ ସୁଟିଂ କରିଦେଲି ଏଇଟା ପରୀର। ଆଉ ପୁନପୁନକେ ଦେଖୁନ୍, ଏଇଟା ସେ ବାଇଗଣ ଯେନ୍ତା କହୁଥିଲି କି ନି, ସବୁ ରେଡ଼ି କରୁଥିଲା ସେ ବସିକିରି ଇଆଡ଼େ ଖାଇବାର୍ ଲାଗି। ଏନ୍ତା ସବୁ ଖାନା ପିନା ସରିଲା ଭଲସେ ସଙ୍କଲା ବଟଲା କରିକିନା ଆଉ ଆମେ ପଳେଇ ଆସିଲୁ। ଫେର୍ ବି କେତେ ବାଜିଥିଲା ନ ଆସୁ ଆସୁ ଘରକେ। ସେଦିନ ସମସ୍ତେ ବହୁତ ଥକି ଯାଇଥିଲେ, କାମ ବେଶୀ ନାଇଁ କରିକିନା ବି ଇଆଡ଼େ ସିଆଡ଼େ ହେଇକିନା ବି ସମସ୍ତେ ଥକି ଯାଇଥିଲେ। ଏଇଟା ଦେଖୁନ୍, ଭାତ ହେଇଥିଲା, ଡାଲି ହେଇଥିଲା, ପନିର ତରକାରୀ ହେଇଥିଲା ସାଧା ଉପରେ, ଆଉ ଏଇଟା ଏନ୍ତା ସବୁ ହେଇଥିଲା। ଯେନ୍ମାନେ ସାଧା ଖାଇବା କଥା ସାଧା ଖାଇଲେ, ପନିର ବି ଖାଇଲେ, ଯିଏ ଯେନ୍ତା ଯିଏ ଖାଇମୁ ବେଲେ ମନା ନାଇଁ। ଆଉ ଏଇଟା ନାନୀ ବି ଇଆଡ଼େ ଖାଇ ବସିଲେ। ତାପରେ ଏଇଟା ଲେଡ଼ିଜ୍ ଗ୍ରୁପ୍ ଖାଇ ବସିଲେ, ମୁଇଁ ଭିତରେ ଖାଇଲି, ମୁଇଁ ଧରିକିନା ଥାଲିରେ, ଆଉ ମୁଇଁ ଭିତରେ ଖାଇ ପକାଲି। ଏମାନେ ଫେର୍ ଇଆଡ଼େ ଖାଇ ବସିଥିଲେ, ଏଇଟା ଇଆଡ଼େ ସମସ୍ତେ ଖାଇ ବସିଥିଲେ। ଆଉ ଏଇଟା ଟିକେ ମୁଇଁ ବାହାରିଥିଲି ବୋଲେ ସୁଟିଂଟା କରିଦେଇଥିଲି। ଏଇଟା ସମସ୍ତେ ଖାଇ ବସିଛନ୍ ଏଇଟା। ଆଉ ଏଇଟା ମନା କାଣା ଖାଉଛୁ ବୋଇଲେ ମୋର୍ ଫେଭରେଟ୍ ଦହି ଖାଉଛେଁ ବୋଇଲା, ମାନେ ଦହି ବୁନ୍ଦି ଖାଉଥିଲା ହେଟା ବସିକିନା। କାଣା ପିଉଛୁ ରେ ବୋଇଲି ଯେ। ଏନ୍ତା ସବୁ ହସି ମଜାକରେ ଦିନଟା ପଳେଇଗଲା। ତାରପରେ ହେଟା ଆମେ ଯିଏ ଯାହାର ଖାନା ପିନା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଅଛୁ ନ ନେହା ବାହାରୁ। ଖାନା ପିନା ସରିଲା, ସକଲା ବଟଲା ସରିଲା, ବାହାରୁଛୁ ନା ନାନୀ? ଆମେ ବାହାରୁଛୁ।
ବାହାରୁଛୁ, ଟାଟା।
ଆମେ ଯିମୁ କି ରହମୁ?
ନି ଯା, ରହିଯା ବୋଲୁଛେଁ ତୁ।
ରହିଯିମି?
ହଇ।
ହଁ, ରହିଯିମି। ମତେ ରହ ବୋଲୁଛନ୍। ଆଉ ଗୋଟେ ଗାଡ଼ି ସେଖଣ୍ଡ କହିଲି ତ। ଠିକ୍ ଅଛି, ଚାଲୁନ୍। ମୁଇଁ ରହିଗଲି, ଯ। ଚାଲୁନ୍ ଯିମା, ଆମେ ବାହାରି ଗଲୁନ। ଏନ୍ତା ଭିଡ଼ିଓ ମାନେ ଦେଖୁଥାଉନ୍, ଆହୁରି ଭଲ୍ ଭଲ୍ ଭିଡ଼ିଓ ଆସବା ଆପଣମାନଙ୍କ ପାଖେ। ଛୋଟୁ ଆରାମ ଫେରମୁଛି।
ହଁ, ଧର ତ, ଏଟା ଅନ୍ ଅଛି, ଧର।
ଏ ପୁପୁ, ଆନ ତ ଛୁଆକେ ଟିକେ, ମୁଁ ପାଇ ନାଇଁ କଲି।
ଇଏ ବା, ତାର ମୁହଁକେ ଦେଖ। ଟାଙ୍ଗଡ଼ିଛି। ଦେଖ।
ଏ ବୋଟ ଟିକେ ଏଦି ଏଦି ଦେଖା ଇଆଡ଼େ। ହଁ, ଆମେ ବାଏ ବାଏ କହିଦେଲୁ ନା ସବକୁ। ଏ ସବେ ବାଏ କହ ରେ।
ତାପରେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ସଙ୍କଲା ବଟଲା କରି ସାରିଲିକିନା ଆମେ ପଳେଇ ଆସିଲୁ। ଦେଖୁନ୍ ରାସ୍ତାର ଭିଉ ଟିକେ ଏଇଟା କେନ୍ତାକରି ଅସ୍ତ ହଉଛନ୍। ସେ ଟାଇମ୍ର ପୁରା ସନ୍ଧ୍ୟା ହେଇଯାଇଥିଲା ନ, ଅସ୍ତ ହେଇ ବି ଗଲେ ଦେଖୁନ୍। ଆଉ ତାପରେ ଇନ ମନା ଘରେ ଭିଡ଼ିଓ ସୁଟ୍ କରୁଥିଲେ, ତାଙ୍କରଟା ଆମେ ଅଟକିଥିଲୁ ବୋଲେ ପୁନପୁନ ଗୋଟେ ରିଲ୍ ବନେଇ ନଥିଲା ତାଙ୍କରଟା। ଠିକ୍ ଅଛେ, ଆଜି ଇଟା ସେନର୍ ବ୍ଲଗ୍ ତିନିଟା ବ୍ଲଗ୍ ହେଇଗଲା। ଆପଣମାନେ ବୋର୍ ହେଇଯାଇଥିବେ, ବହୁତ ଲମ୍ବା ହେଇଯାଇଥିବା ଆଉ ପୁରା ବୋର୍, ମୁଇଁ ଜାନିଛେଁ ବୋର୍ ହେଇଯାଇଥିବେ ଆପଣମାନେ। କେତେ ଦେଖିବେ ହେଇଟା ସମସ୍ତେ ତ ଛାଡ଼ୁଛୁ ନା। ଆଜିର୍ ବ୍ଲଗ୍କେ ଇନ ରଖ୍ମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ସିଓର ଲାଇକ୍ ଟେ କରିଦେବେ, କମେଣ୍ଟ ଦେବାଟା ଭୁଲବେ ନାଇଁ ଆଉ ସେୟାର କରବାଟା ବି ଭୁଲବେ ନାଇଁ। ଯେନ୍ମାନଙ୍କୁ ଭଲ୍ ଲାଗଲା ଲାଇକ୍ ଟେ କରବେ, ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗଲା ନାଇଁ କରବେ, ହେଥିରେ କିଛି ନାଇଁନ, ଖରାପ ଭାବବା ନାଇଁନ। ଆଉ କାଁ କର୍ମା କହୁନ୍, ଯାହାକେ ଯେନ୍ଟା ପସନ୍ଦ ସେ ହେଇଟା ହିଁ କର୍ବା। ଆଉ କାହାକେ ତ ଜିଦି କରି ନାଇଁ ହୁଏ ମତେ ଲାଇକ୍ ଟେ କର୍ ବୋଲି। ଏଇ ସବୁ କଥା ହେଲା ଏନ୍ତା ସବୁ। ଆଉ ଠିକ୍ ଅଛେ, ଆଉ ଆଜିର୍ ବ୍ଲଗ୍କେ ରଖ୍ମା। ଏଇଟା ଆମେ ଗାଡ଼ିରେ ବସ୍ଲୁନ, ଯିବାର୍ ଲାଗି ସେନ ବାହାରୁଛୁଁ। ଏ ବ୍ଲଗ୍ ମାନେ ସବୁ ମୋର୍ ଲେଟ୍ ଲେଟ୍କେ ଯାଉଛେ, ଆଉ ଗୁଟେ କି ଯୁଡ଼େ ବ୍ଲଗ୍ ଅଛେ ଯେନ୍ଟାକି ଦେବି, ଆଉ ତାପରେ ମୋର୍ ରେଗୁଲାର ବ୍ଲଗ୍ ଯେନ୍ତା ଆଏସି, ମୁଇଁ ହେନ୍ତା ଚେଷ୍ଟା କରବି ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ଆଉ ଭଲ୍ ଭଲ୍ ଜିନିଷ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ଆଉ ଏନ୍ତା ଆଉ ବ୍ଲଗ୍ ନାଇଁ ଛାଡ଼ୁଁ, ବହୁତ କମ୍, ଏଇଟା ଆଉ କମ୍ ଅଛେ, ଦେଇଦେମି। ଠିକ୍ ଅଛେ, ରହୁଛେଁ, ବାଏ।